24 ପୂର୍ବରୁ ସେମିଫାଇନାଲ। ଆସନ୍ତାକାଲି ଆସିବ ଚାରି ରାଜ୍ୟର ରେଜଲ୍ଟ। ସକାଳ 8ରୁ ଗଣତି। ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ରେ କାଉଣ୍ଟିଂ ପାଇଁ ବ୍ୟାପକ ବନ୍ଦୋବସ୍ତ, ସୁରକ୍ଷା କଡ଼ାକଡ଼ି। ଦେଖିବା ନ୍ୟୁଜ୍ 18 ଓଡ଼ିଆରେ ନନଷ୍ଟପ୍ ଲାଇଭ୍ କଭରେଜ। ଅନୁଗୁଳ ବ୍ଲକ ବସଲା ଗାଁର ଅନୁକୂଳ ସାହୁ 15 ଦିନ ହେଲା କରୁଛନ୍ତି ଗାଁ ଡ୍ରେନ୍ ସଫେଇ। 10 ବର୍ଷ ହେଲା ପୋତି ହୋଇଥିଲା ଡ୍ରେନ୍, ସଫା ହେଉନଥିବାରୁ ବର୍ଷା ଦିନେ ଲୋକଙ୍କ ଘରେ ପଶୁଥିଲା ପାଣି। ଏକାକୀ ଶାବଳ କୋଦାଳ ଧରି କରୁଛନ୍ତି ସଫା। ମାଂସକଟା କାଠଗଣ୍ଡିରେ ଜଗନ୍ନାଥଙ୍କ ଅବିକଳ ପ୍ରତିଛବି। କେନ୍ଦୁଝର ପାଟଣା ବ୍ଲକ ତୁରୁମୁଙ୍ଗାର ଘଟଣା। ଧୂପ ଦୀପ ଦେଇ ଘରେ କରୁଛନ୍ତି ପୂଜାର୍ଚ୍ଚନା। ଆଗକୁ ମାଂସ ନ କାଟିବାକୁ ମନସ୍ଥ କଲେ ଗୌତମ ଦେହୁରୀ। ବୌଦ୍ଧ ଅରଭଙ୍ଗା ବ୍ଲକ ବାଣୀଭୂଷଣପୁରର ବାହାଲି ସେତୁ 4 ବର୍ଷ ହେଲା ସରୁନି ନିର୍ମାଣ କାମ। ଅଧପନ୍ତରିଆ କାମକୁ ନେଇ ବଢୁଛି ଅସନ୍ତୋଷ। ସ୍ଥାନୀୟ ଲୋକଙ୍କ ଭୋଟ ବର୍ଜନ ଚେତାବନୀ। ସେପଟେ ବିଡିଓ କହିଲେ ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ବଲାଙ୍ଗୀରରେ ଧାନମଣ୍ଡି ଆରମ୍ଭ ନ ହେଉଣୁ ମୁଣ୍ଡରେ ବାଜିଲାଣି ଚାଳ। ନିୟମିତ ନ ଖୋଲିବା ସାଙ୍ଗକୁ ନାହିଁ ଗୋଦାମ ଘର। ଏବେ ପଞ୍ଜୀକୃତ କଲେ ମାର୍ଚ୍ଚରେ ବିକ୍ରି ପାଇଁ ମିଳୁଛି ଟୋକନ। ବଢୁଛି ଚାଷୀ ଅସନ୍ତୋଷ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ଭୋଟ ଗଣତି। ପ୍ରକାଶ ପାଇବ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ। କିଏ ବଜାୟ ରଖିବ ଗାଦି, କେଉଁଠି ବଦଳିବ ରାଜନୀତିର ମୋଡ଼? ନିର୍ବାଚନ ଫଳାଫଳକୁ ନେଇ ସମସ୍ତ ତଥ୍ୟ, ପ୍ରଶ୍ନ, ପ୍ରସଙ୍ଗ, ସନ୍ଦେହ, ଦ୍ୱନ୍ଦ୍ୱ, ତର୍କ ବିତର୍କ ସମ୍ପର୍କରେ ଟିକିନିଖି ଖବର ସର୍ବପ୍ରଥମେ ଆପଣ ଦେଖିବେ ନ୍ୟୁଜ୍ 18 ଓଡ଼ିଆରେ। ଆମର ନନଷ୍ଟପ୍ ଲାଇଭ୍ 24ର ସେମିଫାଇନାଲ ଆସନ୍ତାକାଲି ସକାଳ 7ଟାରୁ। ବଡ଼ ଖବର ଉପରେ ନଜର ପକାଇବା। ବାତ୍ୟା ପାଇଁ 54ଟି ଟ୍ରେନକୁ ବାତିଲ କରାଯାଇଛି। ବାତ୍ୟା ମିଚାଉ ପାଇଁ ରେଳ ଚଳାଚଳରେ ହୋଇଛି ପରିବର୍ତ୍ତନ। ପୂର୍ବତଟ ରେଳପଥ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନକୁ ବାତିଲ କରାଯାଇଛି। ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ ବାତିଲ ହୋଇଛି। ପୂର୍ବତଟ ରେଳପଥ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନର ଚଳାଚଳକୁ ବାତିଲ କରାଯାଇଛି। ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ ବାତିଲ ହୋଇଛି। ବାତ୍ୟା ମିଚାଉ ପାଇଁ ରେଳ ଚଳାଚଳରେ ପରିବର୍ତ୍ତନ କରାଯାଇଛି। ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ କରାଯାଇଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ବାତିଲ ହୋଇଛି। ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍ ବାତିଲ ହୋଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ବାତ୍ୟା ମିଚାଉ ପାଇଁ ରେଳ ଚଳାଚଳରେ ହୋଇଛି ପରିବର୍ତ୍ତନ ଏବଂ ଯେଉଁ ରେଳପଥ ଗୁଡ଼ିଏ, ଯେଉଁ ଟ୍ରେନ୍ ଗୁଡ଼ିଏ ଭୁବନେଶ୍ୱରରୁ ଛାଡୁଛି, 12ଟି ଟ୍ରେନ୍ ସେମିତିକୁ ବାତିଲ କରାଯାଇଛି ଏବଂ ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍କୁ ବାତିଲ କରାଯାଇଛି। ବାତ୍ୟା ମିଚାଉ ପାଇଁ ରେଳ ଚଳାଚଳରେ ହୋଇଛି ବ୍ୟାପକ ପରିବର୍ତ୍ତନ। ପୂର୍ବତଟ ରେଳପଥ ପକ୍ଷରୁ ଦିଆଯାଇଛି ସୂଚନା। ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ବାତିଲ ହୋଇଛି। ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍କୁ ବାତିଲ କରାଯାଇଛି। ବାତ୍ୟା ପାଇଁ 54ଟି ଟ୍ରେନ୍କୁ ବି ବାତିଲ କରାଯାଇଛି। ତ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଯେମିତି ଭାବରେ ଗଭୀର ଅବପାତରେ ପରିଣତ ହୋଇସାରିଛି ଅବପାତ ଏବଂ ଆଗକୁ ବଡ଼ ବର୍ଷା ନେଇକି ଆକଳନ କରାଯାଇ ସାରିଛି। ବଡ଼ ବର୍ଷାର ସଂକେତ ଯାହା ସାମ୍ନାକୁ ଆସୁଛି, ତାକୁ ନଜରରେ ରଖି ବାତ୍ୟା ମିଚାଉ ପାଇଁ ରେଳ ଚଳାଚଳରେ ହୋଇଛି ବ୍ୟାପକ ପରିବର୍ତ୍ତନ। ପୂର୍ବତଟ ରେଳପଥ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏପରି ମୋଟ 54ଟି ଟ୍ରେନ୍ ବାତିଲ ହୋଇଛି ବାତ୍ୟା ପାଇଁ। ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ଏବଂ ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍କୁ ବାତିଲ କରାଯାଇଛି। ନଜର ରହିଛି ରେଳ ଚଳାଚଳ ଉପରେ। ଯଦି ବାତ୍ୟା ମିଚାଉର ପ୍ରଭାବ ଅଧିକ ପରିଲକ୍ଷିତ ହେଲା, ତାକୁ ନଜର ରଖି ଏମିତି କିଛି ପରିବର୍ତ୍ତନ କରାଯାଇଛି ରେଳବାଇରେ। ଏବଂ ଅନ୍ୟପକ୍ଷରେ ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ବାତିଲ ହୋଇଛି। ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏପରି ମୋଟ 54ଟି ଟ୍ରେନ୍ ବାତିଲ ହୋଇଛି ବାତ୍ୟା ମିଚାଉକୁ ନଜରରେ ରଖି। ଏବଂ ପୂର୍ବରୁ ବାତ୍ୟାର ଯେଉଁ ପ୍ରଭାବ କଥା କୁହାଯାଇଥିଲା, ବର୍ଷା ବିଭିନ୍ନ ଅଞ୍ଚଳରେ ରହିବ, ସେହି କ୍ରମରେ ବିଶେଷ କରି ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ, ମୋଟ ପାଞ୍ଚଟି ଜିଲ୍ଲାରେ ବର୍ତ୍ତମାନ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ସେସବୁ ସ୍ଥାନରେ ବଡ଼ ଧରଣର ବର୍ଷା ହେବା ନେଇ ବି ଆକଳନ ରହୁଛି। ସେଥିପାଇଁ ଯେଉଁମାନେ ଫିଲ୍ଡ ଅଫିସର ଅଛନ୍ତି, ସେମାନଙ୍କୁ 3 ଦିନ ଆଲର୍ଟରେ ରଖାଯାଇଛି। ସେମାନଙ୍କର ଛୁଟିକୁ ବାତିଲ କରାଯାଇଛି 3ରୁ 6 ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ନଜର ରହିଛି, ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ବାତିଲ ହୋଇଛି। ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍ ବାତିଲ ହୋଇଛି। ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ ହୋଇଛି। ବାତ୍ୟା ମିଚାଉ ପାଇଁ ରେଳ ଚଳାଚଳରେ ହୋଇଛି ପରିବର୍ତ୍ତନ। ପୂର୍ବତଟ ରେଳପଥ ପକ୍ଷରୁ ଦିଆଯାଇଛି ସୂଚନା।
ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ବିଭୁ ପ୍ରସାଦ ବାରିକ ଅଛନ୍ତି ଫୋନ ଲାଇନରେ। ବିଭୁ ପ୍ରସାଦ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ସବିଶେଷ ତଥ୍ୟ ଏନେଇ।
ଦେଖନ୍ତୁ ବନ୍ଦିତା, ଯୋଉ ବାତ୍ୟା ମିଚାକୁ ଦୃଷ୍ଟିରେ ରଖି 54ଟି ଟ୍ରେନର ଗତିପଥ ପରିବର୍ତ୍ତନ କରାଯାଇ, ରେଳ ଚଳାଚଳରେ ପରିବର୍ତ୍ତନ କରାଯାଇ। ତା ଭିତରେ ଯୋଉ ରହିଛି, ଆପଣ ଯୋଉ ସୂଚନା ଦଉଥିଲେ, ଯୋଉ ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ, ଅର୍ଥାତ୍ 6ଟି ଟ୍ରେନ ଯୋଉ ଅପ୍ ଆଣ୍ଡ ଡାଉନ ଟ୍ରେନ 12ଟି ଟ୍ରେନ କହିପାରିବା। ସେହିପରି ଭୁବନେଶ୍ୱର ଦେଇ ଯାଉଥିବା 21ଟି ଟ୍ରେନ ଅପ୍ ଆଣ୍ଡ ଡାଉନ ହେଲେ 42ଟି ଟ୍ରେନ। ତେଣୁ 21 ଯୋଡ଼ା ଟ୍ରେନ ଏବଂ 6 ଯୋଡ଼ା ଟ୍ରେନ, ଏମିତି ହେଲେ 54ଟି ଟ୍ରେନ ପୁରା ଗତିପଥ ବଦଳା ଯାଇଛି। କାରଣ ଯୋଉ କୁହାଯାଉଛି ବାତ୍ୟା 4 ତାରିଖ ସକାଳେ ଯୋଉ ବାତ୍ୟାର କଥା କୁହାଯାଉଛି, ଦକ୍ଷିଣ ଆନ୍ଧ୍ର ଉତ୍ତର ତାମିଲନାଡୁ ଉପକୂଳ ନିକଟତର ହେଇକରି ସମାନ୍ତର ଭାବେ ଗତି କରିବ। ଆଉ ଏ ଯାହା କୁହାଯାଉଛି, 5 ତାରିଖରେ ନେଲୋର ଆଉ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଅର୍ଥାତ୍ ଆନ୍ଧ୍ରପ୍ରଦେଶରେ ବାତ୍ୟାର ଲ୍ୟାଣ୍ଡଫଲ ଯୋଗୁଁ ବର୍ଷା ପବନକୁ ଦୃଷ୍ଟିରେ ରଖି, ତେଣୁ ଭୁବନେଶ୍ୱରରୁ ଆନ୍ଧ୍ରପ୍ରଦେଶ ଯାଇ ଯାଉଥିବା, ତାମିଲନାଡୁକୁ ଯାଉଥିବା, ଆନ୍ଧ୍ରପ୍ରଦେଶକୁ ଯାଉଥିବା ସବୁ ଯେତେକ ଟ୍ରେନ, ସବୁ ଟ୍ରେନର ଗତିପଥ ବଦଳା ଯାଇଛି ଏବଂ ବାତିଲ କରାଯାଇଛି, କ୍ଷମା କରିବେ, ବାତିଲ କରାଯାଇଛି 54ଟି ଟ୍ରେନ। କାରଣ ଭୁବନେଶ୍ୱର ଯୋଉ ଟ୍ରେନ ଯାଉଛି, ଆମେ ଯଦି କହିବା ବିଶାଖାପାଟଣା ଦେଇ ଯାଉ କିମ୍ବା ତାମିଲନାଡୁ ଚେନ୍ନାଇ ଯାଉ, ତେଣୁ ସବୁ ଟ୍ରେନ ଗୁଡ଼ିକର ଗତିପଥ ବଦଳା ଯାଇଛି। ପୂର୍ବତଟ ରେଳପଥ ଭିତରେ ଯାହା ସୂଚନା ଦିଆଯାଇଛି, ଯୋଉ ପୁରୀ ଚେନ୍ନାଇ ଏକ୍ସପ୍ରେସକୁ ବାତିଲ କରାଯାଇଛି। ସେହିପରି ଭୁବନେଶ୍ୱର ତିରୁପତି ଏବଂ ଭୁବନେଶ୍ୱର ବାଙ୍ଗାଲୁରୁ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ବିଶାଖାପାଟଣାରୁ ଯୋଉ ତିନୋଟି ଟ୍ରେନ ଯାଉଥିଲା, ଚେନ୍ନାଇ, ତିରୁପତି ଏବଂ କୁଦାପାଟ, ତେଣୁ ଏଇ ଟ୍ରେନ ମଧ୍ୟ ବାତିଲ କରାଯାଇଛି। ତେଣୁ ଯାହା ଜଣାପଡୁଛି, ଯେହେତୁ ବାତ୍ୟା ଆନ୍ଧ୍ର ଆଉ ତାମିଲନାଡୁ ଉପକୂଳ ନିକଟତର ହେଇଯାଉଛି, ତେଣୁ ଆନ୍ଧ୍ର ବର୍ତ୍ତମାନ ସୁଦ୍ଧା ଆମେ ଯାହା ଖବର କରିଥିଲେ, ଦେଖନ୍ତୁ, ଆନ୍ଧ୍ର ଉପକୂଳ ଏବଂ ତାମିଲନାଡୁ ଉପକୂଳରେ ବର୍ଷା ପବନ ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ଯଦି 4 ଓ 5 ତାରିଖରେ ବାତ୍ୟାର ପ୍ରଭାବ ଯଥେଷ୍ଟ ରହିବ, ତେଣୁ ଦକ୍ଷିଣ ଆନ୍ଧ୍ର ଉତ୍ତର ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷା ପବନ ଥିବାରୁ ସେଇ ବାଟ ଦେଇ ଯୋଉ ଯୋଉ ଟ୍ରେନ ଯାଉଛି, ସେ ଟ୍ରେନର ଗତିପଥ ବଦଳାଯିବା ସହିତ ଅନେକ ଟ୍ରେନକୁ ମଧ୍ୟ ବାତିଲ କରାଯାଇଛି। ଏହା ହେଉଛି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି ଭୁବନେଶ୍ୱରରୁ ଛାଡୁଥିବା ଟ୍ରେନ। ସେଇଭଳି ଯଦି ଦେଖିବା ଦକ୍ଷିଣ ପୂର୍ବ ରେଳପଥ, ଯଦି ଆମେ କହିବା ଆନ୍ଧ୍ରପ୍ରଦେଶର ଯୋଉ ବିଶାଖାପାଟଣା, ଚେନ୍ନାଇ କୁହନ୍ତୁ, ସେଠୁ ମଧ୍ୟ ଯୋଉ ଟ୍ରେନ ଭୁବନେଶ୍ୱରକୁ ଆସୁଥିବ ତାହା ମଧ୍ୟ ବାତିଲ କରାଯାଇଛି। ତେଣୁ ଆଗୁଆ ସତର୍କତା ମୂଳକ ପଦକ୍ଷେପ ନିଆଯାଇଛି ରେଳପଥ ପକ୍ଷରୁ। ବାତ୍ୟା ଯଦିଓ ଓଡ଼ିଶାରେ ଏତେ ପବନର ବେଗ ରହିବ ନାହିଁ, କିନ୍ତୁ ଓଡ଼ିଶାରେ 5 ତାରିଖ ପରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ କରିଛି। ସେହି ଦୃଷ୍ଟିରୁ ଦକ୍ଷିଣ ପଟ ଦେଇ ଯୋଉ ରେଳ ଚଳାଚଳ କରିବ ତାକୁ ବାତିଲ କରାଯାଇଛି।
ନିହାତି ଭାବରେ ସରକାରଙ୍କ ତରଫରୁ ଆଲର୍ଟ ରହିଯାଇଛନ୍ତି ଏବଂ ସେହି କ୍ରମରେ ବିଭିନ୍ନ ଫିଲ୍ଡ ଅଫିସରଙ୍କର ମାନ ପୂର୍ବରୁ ବି ଖବର ଆସିଥିଲା, ଫିଲ୍ଡ ଅଫିସର ମାନଙ୍କର ଛୁଟି କ୍ୟାନସଲ ହୋଇଥିଲା। ବିଶେଷ କରି ଏ 3 ଦିନ କେମିତି କଣ ଲୋକମାନେ ସମସ୍ୟାରେ ନ ପଡ଼ିବେ କିମ୍ବା କୌଣସି ପ୍ରକାର ଯଦି ଅସୁବିଧା ହେଲା, ଲୋକମାନେ ସମସ୍ୟାରେ ପଡ଼ିଲେ, ତାହେଲେ ସେ କ୍ରମରେ ଫିଲ୍ଡ ଅଫିସର ମାନେ ସେମାନଙ୍କୁ ସାହାଯ୍ୟ କରିପାରିବେ। ଇମିଡିଏଟ୍ ଷ୍ଟେପ୍ ନିଆଯାଇଛି ଏବଂ ବର୍ତ୍ତମାନ 54ଟି ଟ୍ରେନକୁ ବାତିଲ କରାଯାଇଛି। ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ ହୋଇଛି, ଯାହା ଭିତରୁ ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ଅଛି, ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍ ଅଛି। ପୂର୍ବତଟ ରେଳପଥ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ବାତ୍ୟା ମିଚାଉ ପାଇଁ ରେଳ ଚଳାଚଳରେ ହୋଇଛି ବ୍ୟାପକ ପରିବର୍ତ୍ତନ। ଧନ୍ୟବାଦ ବି ପ୍ରସାଦ ସବିଶେଷ ଆଲୋଚନା ପାଇଁ। ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ ହୋଇଛି, ଯାହା ଭିତରେ ପୁରୀ ଚେନ୍ନାଇ ଏକ୍ସପ୍ରେସ୍ ଅଛି ଏବଂ ଭୁବନେଶ୍ୱର ତିରୁପତି, ଭୁବନେଶ୍ୱର ବାଙ୍ଗାଲୋର ଏକ୍ସପ୍ରେସ୍ ଅଛି, ଚେନ୍ନାଇ ଏବଂ ତିରୁପତି, ତା ସହିତ କୁଦାପା ଟ୍ରେନ୍ ମଧ୍ୟ ଏଥିରେ ସାମିଲ ଅଛି, ଯୋଉଥିରେ କି ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ବାତିଲ ହୋଇଛି ଏବଂ ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍ ବାତିଲ ହୋଇଛି। ଏମିତି ମୋଟ 54ଟି ଟ୍ରେନ୍ ବାତିଲ କରାଯାଇଛି ବାତ୍ୟାକୁ ନଜର ରଖି। 24 ନିର୍ବାଚନ ପୂର୍ବରୁ ସେମିଫାଇନାଲ। ଆସନ୍ତାକାଲି ଚାରି ରାଜ୍ୟ ନିର୍ବାଚନରେ ହେବ ଭୋଟ ଗଣତି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା। ଏଥିରେ କିଏ ମାରିବ ବାଜି ତାହା ସ୍ପଷ୍ଟ ହୋଇଯିବ। ଭୋଟ ଗଣତି ପାଇଁ ନିର୍ବାଚନ କମିଶନଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଷ୍ଟାଲ ପରେ ପରେ ଆରମ୍ଭ ହୋଇଯିବ ଇଭିଏମ୍ ଗଣତି। ଏଥିସହ ସ୍ପଷ୍ଟ ହୋଇଯିବ ଚାରିଟି ପ୍ରଦେଶରେ କେଉଁ ଦଳର ହେବ ସରକାର। ରାଜସ୍ଥାନରେ 25 ବର୍ଷ ଧରି ଜାରି ରହିଥିବା ଧାରା ବଜାୟ ରହିବ ନା ରେକର୍ଡ କରିବ କଂଗ୍ରେସ? ବିଜେପି ପଦ୍ମ ଫୁଟାଇବାରେ ସଫଳ ହେବ କି? ସେପଟେ ମଧ୍ୟପ୍ରଦେଶରେ ବିଜେପି ପୁଣି ଥରେ ସରକାର ଗଠନ କରିବାରେ ସଫଳ ହେଉଛି ନା କମଲନାଥଙ୍କ ନେତୃତ୍ୱରେ କମବ୍ୟାକ୍ କରୁଛି କଂଗ୍ରେସ? 90 ଆସନ ବିଶିଷ୍ଟ ଛତିଶଗଡ଼ ପାଇଁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କଂଗ୍ରେସ ପ୍ରଚାରର ମଙ୍ଗ ଧରିଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱକୁ ଭରସା କରି ମଇଦାନକୁ ଓହ୍ଲାଇଥିଲା ବିଜେପି। ତେଣୁ ଫଳାଫଳ କେଉଁ ଆଡ଼କୁ ଯାଉଛି ତାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ। ତେଲେଙ୍ଗାନା ଫଳାଫଳ ଉପରେ ବି ସମସ୍ତଙ୍କ ଅପେକ୍ଷା।
ଟିଆରଏସ୍ରୁ ବିଆରଏସ୍ ହୋଇଥିବା କେସିଆରଙ୍କ ଦଳ ବାଜି ମାରୁଛି ନା ପ୍ରଥମ ଥର ପାଇଁ କଂଗ୍ରେସକୁ ମିଳିବ ସରକାର ଗଢ଼ିବାର ସୁଯୋଗ, ତା ଉପରେ ଅଛି ନଜର। କାଲି ଆସିବ ଚାରି ରାଜ୍ୟର ଫଳାଫଳ। ରାଜନୀତି ସମୀକ୍ଷକଙ୍କ ମତରେ ଏହି ଫଳାଫଳ ସବୁ ଦଳକୁ ପ୍ରଭାବିତ କରିବ। ଯଦି ତେଲେଙ୍ଗାନାରେ ବିଆରଏସ୍ ପରାଜିତ ହୁଏ, ତେବେ ଓଡ଼ିଶାରେ ଏହାର ପ୍ରଭାବ ବିଜେଡି ଉପରେ ପଡ଼ିବ। ତେବେ କଂଗ୍ରେସ ପାଇଁ ସୁଯୋଗ ନିଶ୍ଚିତ ଭାବରେ ସୃଷ୍ଟି ହେବ। କଂଗ୍ରେସ ଏବଂ ବିଜେପି ଭିତରୁ ଯେଉଁ ଦଳ ବାଜି ମାରିବ, ତାହା 2024 ନିର୍ବାଚନରେ ବୁଷ୍ଟର ଡୋଜ୍ ପରି କାମ କରିବ। ଏପରିକି ରାଜ୍ୟ ରାଜନୀତିରେ ବି ସମୀକରଣ ବଦଳିପାରେ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଦେଶରେ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ପାଞ୍ଚ ରାଜ୍ୟରେ କଂଗ୍ରେସ ବାଜିମାତ କରିବ ଆଉ ଏହି ଫଳାଫଳ ଓଡ଼ିଶା ରାଜନୀତିକୁ ବି ପ୍ରଭାବିତ କରିବ। ବିଜେପି ମୁଖପାତ୍ର ଠାକୁର ରଣଜିତ ଦାସ କହିଛନ୍ତି, ଚାରି ରାଜ୍ୟରେ ବିଜେପି ସରକାର କରିବ ଆଉ ବିଜେପିର ପରବର୍ତ୍ତୀ ଲକ୍ଷ୍ୟ ହେବ ଓଡ଼ିଶା। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଜାତୀୟ ଦଳ ହୁଅନ୍ତୁ କି ସେହି ରାଜ୍ୟର ଆଞ୍ଚଳିକ ଦଳ, ଅନ୍ୟ ରାଜ୍ୟର ନିର୍ବାଚନ ଫଳାଫଳ ବିଜେଡିକୁ ଆଦୌ ପ୍ରଭାବିତ କରିବ ନାହିଁ।
ପାଞ୍ଚଟା ରାଜ୍ୟରେ ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ମଲ୍ଲିକାର୍ଜୁନଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ 5ରୁ 5 ଷ୍ଟେଟ୍ରେ କଂଗ୍ରେସ ସରକାର ଗଠନ କରିବ।
ତେଲେଙ୍ଗାନାରେ ଏକ୍ଜିଟ୍ ପୋଲ୍ରେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଆମେ ବିଗତ ଦିନ ଅପେକ୍ଷା ଭୋଟ ସଂଖ୍ୟା ବଢ଼ୁଛୁ। ସେଠି କଂଗ୍ରେସ ଟିକେ ଆଗକୁ ଅଛି ବୋଲି ଜଣାପଡ଼ୁଛି, କାହିଁକିନା ଲୋକଙ୍କର ଯେଉଁ ବହୁତ ଜନ ଆକ୍ରୋଶ ଥିଲା ବିଆର୍ଏସ୍ ଉପରେ, ନିଶ୍ଚିତ ଭାବେ ବିଆର୍ଏସ୍କୁ ଲୋକ ଚାହୁଁନଥିଲେ ଏବଂ ତାର ବିକଳ୍ପ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ହେଇପାରିନି। ଯେଉଁ ପ୍ରସ୍ତୁତ ହେଇକି କରିବା କଥା ତେଲେଙ୍ଗାନାରେ ହେଇପାରିନି। କିନ୍ତୁ ମୁଁ କହୁଛି, ବିଗତ ଦିନରେ ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟି ସ୍ଥିତି ମଜବୁତ ହେବ।
ସେ ଦଳ ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ, ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ, ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ। ତେଣୁ ସେଥିପାଇଁ ଦଳ ପ୍ରତି ଲୋକଙ୍କର ଆସ୍ଥା ଅଛି, ଲୋକଙ୍କର ବିଶ୍ୱାସ ଅଛି ଏବଂ ଲୋକଙ୍କର ସମର୍ଥନ ଅଛି। ତେଣୁ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ ସେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳ ଯାହା ହେଉନା କାହିଁକି, ଓଡ଼ିଶାରେ ବିଜୁ ଜନତା ଦଳ ବିଜୟ ଜଳ ଜଳ କରି ଦିଶୁଛି। ଏହା ଅତ୍ୟନ୍ତ ସ୍ପଷ୍ଟ।
24 ନିର୍ବାଚନଟା ଯେ ୱାନ୍ ସାଇଡେଡ଼ ହେବନି, କଡ଼ା ପ୍ରତିଦ୍ୱନ୍ଦ୍ୱିତା ଭିତରେ ହେବ, ସେଇଟା ମଧ୍ୟ ବହୁତ ଧୀରେ ଧୀରେ ସ୍ପଷ୍ଟ ହେଲାଣି। କିନ୍ତୁ ଏଗେନ୍ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ପୁଣି ବସିଯାଇଛି, ତାର କ'ଣ କରିବାକୁ ଯାଉଛନ୍ତି ଏବଂ ଇଣ୍ଡିଆ ମେଣ୍ଟର ନାରେଟିଭ୍ ଯଦି ସାମାଜିକ ନ୍ୟାୟ ନାରେଟିଭ୍ ହୁଏ ଏବଂ ତା ସାଙ୍ଗରେ କ'ଣ ନେଉଛନ୍ତି ଆର୍ଥିକ କ୍ଷେତ୍ରରେ ମଧ୍ୟ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ।
ଓଡ଼ିଶାରେ ଏବେ ପରସେପସନଟା ବି ଇମ୍ପ୍ରୁଭ୍ କରୁଛି। ଆଉ ଯଦି ଗୋଟେ ଏଇ ଯେଉଁ ନାରେଟିଭ୍ କି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଗୋଟେ ବୁଝାମଣା ରହୁଛି, ଏଇ ନାରେଟିଭ୍ ରହିଲେ କଂଗ୍ରେସ ପାଇଁ ସେଇଟା ଗୋଟେ ଫାଇଦା ଦେବ, କଂଗ୍ରେସ ହିଁ ବିରୋଧୀର ଭୂମିକା ନେଉଛି ଭଳିଆ ଗୋଟେ ସନ୍ଦେଶ ଯାଇପାରେ।
ଦୀର୍ଘ 10 ବର୍ଷ ହେଲା ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନ୍ ପୋତି ହୋଇଯାଇଥିଲା। ବର୍ଷା ହେଲେ ପାଣି ଘର ଭିତରେ ପଶୁଥିଲା। ଗାଁରେ ମଶାର ପ୍ରାଦୁର୍ଭାବ ବି ବଢ଼ିଯାଇଥିଲା। ଏହା ଦେଖି ଡ୍ରେନ୍ ପୁନରୁଦ୍ଧାର କରିବାକୁ ଅଣ୍ଟା ଭିଡ଼ିଲେ ଅନୁକୂଳ ସାହୁ। ନିଜେ ଶାବଳ, କୋଦାଳ ଓ ଅନ୍ୟ ସାମଗ୍ରୀ ଧରି ବାହାରି ପଡ଼ିଲେ ଡ୍ରେନ୍ ସଫା କରିବାକୁ। 15 ଦିନ ହେଲା ସେ ଏକୁଟିଆ ଏଭଳି କରି ଆସୁଛନ୍ତି। ଗାଁରେ ଥିବା ପ୍ରାୟ 3 କିଲୋମିଟର ଡ୍ରେନ୍ ସଫା କରିବାକୁ ସେ ଶପଥ ନେଇଛନ୍ତି। ତାଙ୍କର ଏଭଳି ପ୍ରୟାସକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଅନୁଗୁଳ ବ୍ଲକ ବସଲା ଗାଁରୁ ଦେଖିବା ଏ ରିପୋର୍ଟ।
ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ ଅନ୍ତର୍ଗତ ବସଲା ଗାଁ। ଗାଁରେ ପ୍ରାୟ 300ରୁ ଅଧିକ ପରିବାର ବସବାସ କରନ୍ତି। ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ସକାଳ ହେଲେ ସମସ୍ତେ ବିଲବାଡ଼ି ଓ ବଗିଚାରେ ବ୍ୟସ୍ତ ରୁହନ୍ତି। ଗାଁ ମଝିରେ ଅଛି ମୁଖ୍ୟ ରାସ୍ତା। ବସଲା ଛକଠୁ ଇଙ୍କରବନ୍ଧ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଛି ଏହି ରାସ୍ତା। ରାସ୍ତା ପାର୍ଶ୍ୱରେ ଗାଁ ଆରମ୍ଭରୁ ଶେଷ ସୀମା ଯାଏଁ ପ୍ରାୟ 3 କିଲୋମିଟର ନିର୍ମାଣ କରାଯାଇଛି ଡ୍ରେନ୍। ପ୍ରାୟ 10 ବର୍ଷ ପୂର୍ବେ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ଡ୍ରେନ୍ ଏବେ ସମ୍ପୂର୍ଣ୍ଣ ପୋତି ହୋଇଯାଇଛି। ତେଣୁ ବର୍ଷା ଦିନେ ପାଣି ଲୋକଙ୍କ ଘରେ ପଶୁଥିଲା। ପାଣି ଜମା ରହିବା ଯୋଗୁଁ ମଶାଙ୍କ ପ୍ରାଦୁର୍ଭାବ ବହୁତ ଥିଲା। ଡ୍ରେନ୍ ସଫା କରିବା ପାଇଁ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଥିଲେ ବି ସୁଫଳ ମିଳିନଥିଲା। ଏହା ଦେଖି ଗାଁର ଅନୁକୂଳ ସାହୁ ନାମକ ଜଣେ ବ୍ୟକ୍ତି କାହାର ବିନା ସହାୟତାରେ ନିଜେ ଡ୍ରେନ୍ ସଫା କରିବାକୁ ଅଣ୍ଟା ଭିଡ଼ିଲେ। ପ୍ରାୟ 15 ଦିନ ଧରି ସେ ଡ୍ରେନ୍ ସଫା କାମରେ ଲାଗିଛନ୍ତି। ସକାଳ ହେଲେ କୁଡ଼ି, କୋଦାଳ ଓ ଶାବଳ ଧରି ଘରୁ ବାହାରି ପଡୁଛନ୍ତି। ପୋତି ହୋଇ ରହିଥିବା ଡ୍ରେନ୍ ମାଟି ଖୋଳି ବାହାର କରୁଛନ୍ତି।
ଆଜ୍ଞା, ଆମର ବସଲା ପଞ୍ଚାୟତର ଆମର ଗୋଟେ ଡ୍ରେନ୍ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପ୍ରାୟ 10 ବର୍ଷ ହେଇଗଲାଣି ପୋତି ହେଇଥିଲା। ଆଉ ୟାକୁ ବି କେହି ନଜର କରିପାରୁନଥିଲେ। କିନ୍ତୁ ମନରେ ଗୋଟେ ଭାବିଲି, ଏଇ ଯେଉଁ ଅପରିଷ୍କାର ସବୁ ଆବର୍ଜନା ପାଣି ଫାଣି ସବୁ ପଶିକିନି ଘରୁ ଆସିକି ମଧ୍ୟ ଡ୍ରେନ୍କୁ ଆସିଥିଲା, ଡ୍ରେନ୍ ପାଣି ମଧ୍ୟ ଘରକୁ ପଶି ଯାଉଥିଲା। ୟାକୁ ମୁଁ ପୁନରୁଦ୍ଧାର କରିବା ପାଇଁ ମନରେ ଗୋଟେ ବିଚାର କଲି। ତେଣୁ ନିଜେ ଆଜ୍ଞା ମୁଁ ଖୋଳି ଖୋଳି 15 ଦିନ ହେଲା ପୁନରୁଦ୍ଧାର କରି ଆସିଛି।
ଆଜି ଯେଉଁ ମାନେ ସ୍ୱେଚ୍ଛାସେବୀ କାମ କରିକିରି ଆମକୁ ଆଜି ଏଇ ଯେଉଁ ଅବଦାନ ଆଜି ଆମ ପାଇଁ, ମାନେ ସେ ନିଜ ଆଡ଼ୁ ତାଙ୍କ ନିଜ କର୍ମ ଛାଡ଼ିକିରି ଆମ ପାଇଁ କରୁଛନ୍ତି, ଆମେ ଆଜ୍ଞା ବହୁତ ଖୁସି, ଆମ ଗ୍ରାମବାସୀ ଆଜ୍ଞା ସମସ୍ତେ ଖୁସି।
ଅନୁକୂଳ ବାବୁ ଯେଉଁ କହୁଛନ୍ତି, ଆମ ପାଇଁ ଭାରି ଖୁସି। ବହୁତ ଦିନ ହେଲା, 10 ବର୍ଷ ହେଲା ପ୍ରାୟ ବନ୍ଦ ହେଇକି ଥିଲା। ସେ ଯାହା ପୁନରୁଦ୍ଧାର କରି ଆମ ଗାଁକୁ ରାସ୍ତା ସୁରକ୍ଷା କଲେ, ଜୀବନ ରକ୍ଷା। ତେଣୁ ଆମେ ଭାରି ଖୁସି।
ଏବେ ଗାଁରେ ଡ୍ରେନ୍ ଦେଖିଲେ ଖୁସି ଲାଗୁଛି। ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଅନୁକୂଳ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଯେଉଁଭଳି ସଫା କରି ଡ୍ରେନ୍କୁ ପୁନରୁଦ୍ଧାର କରିଛନ୍ତି, ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ। ଏବେ ଗାଁର ଏକ ବହୁତ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି। ଗାଁର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କର ଖାମଖିଆଲ ମନୋଭାବ, ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଏବଂ ପ୍ରଶାସନର ଅବହେଳା ଯୋଗୁଁ ବିକାଶରେ ବାଧା ସୃଷ୍ଟି ହେଉଛି। ବସଲା ଗାଁ ହେଉଛି ଏହାର ଜ୍ୱଳନ୍ତ ଉଦାହରଣ।
10 ଦିନ ହେଲାଣି ତାଙ୍କର କ୍ଳାନ୍ତ ପରିଶ୍ରମ ଦ୍ୱାରା ସେ ତାଙ୍କର ଏଟାକୁ ସଫା କଲେ। ଆଉ ଯେଉଁଟା ବି ଘର ସାମ୍ନାରେ ଯେଉଁଟାକୁ ବି ଆମେ ବ୍ଲିଚ୍ କରିଦେଇକି, ତାକୁ ବି ତା ଭିତରେ ସେ ଲାଇଟ୍ ପକେଇକି ବି ତାକୁ ଆମର ମାଟି ବାହାର କରିକି ବି ପରିଷ୍କାର କରୁଛି। ଆମ ଗ୍ରାମ ତଥା ପଞ୍ଚାୟତ ତରଫରୁ ଅନୁକୂଳ ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଅସୁବିଧାରେ ଆମେ ଇଏ ହେଉଥିଲୁ, କିନ୍ତୁ ଅନୁକୂଳ 10-15 ଦିନ ହେଲାଣି ସିଏ ପରିଷ୍କାର କରିନି, ଆମେ ବହୁତ ଖୁସି। ତାକୁ ମାନଙ୍କୁ ବି ଆମେ କିଛି ସାହାଯ୍ୟ କରିନୁ, ସେ ତାଙ୍କର ଏକଲା ଏକଲା କରୁଛନ୍ତି।
ଅନୁକୂଳ ଜଣେ ସାଧାରଣ ମଣିଷଟିଏ ହୋଇଥିଲେ ବି ତାଙ୍କର ସେବା ପାଇଁ ଆଗ୍ରହ ଅସାଧାରଣ। ସେଇଥିପାଇଁ ସେ ନିଶ୍ଚିତ ଭାବେ ପ୍ରଶଂସନୀୟ।
ଅନୁକୂଳ ସାହୁ ଦୀର୍ଘ 10 ଦିନ ହେଲା ନିଜେ ନିଷ୍ପତ୍ତି ନେଲେ ଏବଂ ଏକୁଟିଆ ମାଟି ଖୋଳିବା ଠାରୁ ନେଇ ମାଟି ବାହାର କରିବା ପର୍ଯ୍ୟନ୍ତ ସବୁକିଛି କରି ପ୍ରାୟ 2 କିଲୋମିଟର ଡ୍ରେନ୍କୁ ସଫା କରିପାରିଛନ୍ତି। ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ତେଣୁ ଅନୁକୂଳ ସାହୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଅନୁଗୁଳ ଜିଲ୍ଲା ବସଲା ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିଟି ମୁହୂର୍ତ୍ତ।
ଭାରତର ମୂଳ ଲକ୍ଷ୍ୟ ଆତ୍ମନିର୍ଭରକୁ ପ୍ରୋତ୍ସାହିତ କରିବା, ଏହାର ଅର୍ଥନୀତି ସହିତ ସମନ୍ୱୟ ରକ୍ଷା କରିବା ବୋଲି ଧର୍ମେନ୍ଦ୍ର ପ୍ରଧାନ ନିଜର ଯୁକ୍ତି ରଖିଥିଲେ। ବିକଶିତ ଭାରତ ଗଠନ ପାଇଁ ଆଗାମୀ 25 ବର୍ଷ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି, କେବଳ ଆଞ୍ଚଳିକ ସହଯୋଗ ଦରକାର। ଓଡ଼ିଶା ପାଖରେ ଚିନ୍ତନଶୀଳ ମାନବ ସମ୍ବଳ ରହିଛି। ଓଡ଼ିଶାରେ ଉର୍ବର ଜମି, ଖଣି, ପାଣି ଏବଂ ଦକ୍ଷ ମାନବ ସମ୍ବଳ ଅଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭି ମୁରଲୀଧରନ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଛନ୍ତି। 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଭେଟିଲେ 10ରୁ ଅଧିକ ସଂଗଠନର କର୍ମକର୍ତ୍ତା। କଳାକାର ସଂଗଠନ, ରାଜ୍ୟ ହୋମଗାର୍ଡ ସଂଘ, ରାଜ୍ୟ ସାଂସ୍କୃତିକ ସଂଗଠନ, ଲିଗାଲ ସେଲ୍ ସଦସ୍ୟ, କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ, ରାଜ୍ୟ କଳାକାର ମହାସଂଗଠନ ସଦସ୍ୟ, ସଂକୀର୍ତ୍ତନ ମଣ୍ଡଳୀ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଲୋକେ ନବୀନ ନିବାସ ଆସି 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ଏଥିପାଇଁ ସକାଳୁ ନବୀନ ନିବାସ ସମ୍ମୁଖରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ସଂଗଠନ ସଦସ୍ୟ ଭିତରକୁ ଯାଇ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଦେଖା କରିବା ସହିତ ଆଲୋଚନା କରିଥିଲେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ କିପରି କାର୍ଯ୍ୟକାରୀ ହେଉଛି ସେ ନେଇ ଆଲୋଚନା କରିଥିଲେ। ସାକ୍ଷାତ ପରେ ରାଜ୍ୟସଭା ସାଂସଦ ସୁଜିତ କୁମାର କହିଛନ୍ତି, ପାଣ୍ଡିଆନଙ୍କୁ ବିଭିନ୍ନ ସଂଗଠନ ସଦସ୍ୟ ଭେଟି ନିଜ ଅଞ୍ଚଳର ସୁବିଧା ଓ ସମସ୍ୟା ବାବଦରେ ଜଣାଇଛନ୍ତି। ଏହାଦ୍ୱାରା ଲୋକଙ୍କର ସମସ୍ୟାର ସମାଧାନ ହୋଇପାରୁଛି ବୋଲି ଲୋକେ ତାଙ୍କୁ ବିଶ୍ୱାସ କରୁଛନ୍ତି। 7 ଦିନର ଅସ୍ତ୍ରବିରତି ପରେ ପୁଣି ଆରମ୍ଭ ହୋଇଛି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ। ଗତ 2 ଦିନ ଧରି ପୁଣି ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଶତାଧିକ ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି। ପାଲେଷ୍ଟାଇନର ଚରମପନ୍ଥୀ ହମାସର ଠିକଣା ଏବଂ ସୁଡ଼ଙ୍ଗ ଉପରେ ଉଭୟ ଆକାଶ ଏବଂ ସ୍ଥଳଭାଗରୁ ଆକ୍ରମଣ କରାଯାଉଛି। ହମାସ ନେତା ଯେଉଁଠି ବି ଥାନ୍ତୁ, ସେମାନଙ୍କୁ ଖୋଜି ଖୋଜି ନିପାତ କରିବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗୁଇନ୍ଦା ଏଜେନ୍ସିକୁ ଆଦେଶ ଦେଇଛନ୍ତି। କେବଳ ଗାଜା ନୁହେଁ, ଜୀବନ ରକ୍ଷା ପାଇଁ ବିଭିନ୍ନ ଦେଶରେ ହମାସ ନେତାମାନେ ଲୁଚି ରହିଛନ୍ତି, ଇସ୍ରାଏଲ ବିରୋଧରେ ପ୍ଲାନ୍ କରୁଛନ୍ତି।
ମାଂସ କଟା କାଠଗଣ୍ଡିରେ ଜଗନ୍ନାଥଙ୍କ ଅବିକଳ ପ୍ରତିଛବି। କଥାଟା ବିଶ୍ୱାସ ନହେଲେ ବି ସତ। ଏ କାଠକୁ ଘରକୁ ନେଇ କାର୍ତ୍ତିକ ମାସରୁ ଚାଲିଛି ପୂଜାର୍ଚ୍ଚନା। ଘରେ ପ୍ରତିଦିନ ଧୂପ, ଦୀପ, ପୁଷ୍ପ ଆଦି ଅର୍ପଣ କରି ପ୍ରଭୁ ଜଗନ୍ନାଥଙ୍କ ଆରାଧନା କରୁଛନ୍ତି ପରିବାର। ଏହି ପୂଜାରେ ଆଖପାଖ ଲୋକ ବି ସାମିଲ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ତୁରୁମୁଙ୍ଗାରେ ଏପରି ଘଟଣା ଦେଖିବାକୁ ମିଳିଛି। ଏପରି ଘଟଣା ପରେ ମାଂସ ନ କାଟିବାକୁ ମନସ୍ଥ କରିଛନ୍ତି ଗୌତମ ଦେହୁରୀ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ତୁରୁମୁଙ୍ଗା ବଜାର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତୁରୁମୁଙ୍ଗା ବଜାରରେ ଏକ ବ୍ରଏଲର ଦୋକାନ କରିଥିବା ଗୌତମ ଦେହୁରୀଙ୍କ ଘରେ ଚାଲିଛି ପୂଜାର୍ଚ୍ଚନା। ପୁରା ପରିବାର ମାଂସ କଟା କାଠଗଣ୍ଡିକୁ ଧୂପ, ଦୀପ, ଫୁଲ ଆଦି ଦେଇ ପୂଜା କରିବାରେ ଲାଗି ପଡ଼ିଛନ୍ତି। ଗୌତମ ମାଂସ କାଟୁଥିବା କାଠଗଣ୍ଡିରେ ହଠାତ୍ ପ୍ରଭୁ ଜଗନ୍ନାଥଙ୍କର ଅବିକଳ ପ୍ରତିଛବି ଦେଖାଯିବା ପରେ ଏଭଳି ପୂଜାର୍ଚ୍ଚନା ଆରମ୍ଭ ହୋଇଛି।
ଆଉ 20-25 ବର୍ଷ ହେଲାଣି ଆଜ୍ଞା ବେପାର ଏଇଠି କରୁଛୁ, କିନ୍ତୁ ବହୁତ କାଠ ଆଣୁ, କଟାଯାଏ, କିନ୍ତୁ ଏବେ ସେମିତି କୌଣସି କାଠରେ ବାହାରି ନଥିଲା। କିନ୍ତୁ ହଠାତ୍ ସେଦିନ କାଠ ଯେତେବେଳେ ଖାଲ ହେଇଗଲା, ତାକୁ କରତରେ ଆଣିକିରି କଟା ହେଲା। କଟା ହେଲା ପରେ ଠାକୁରଙ୍କ ଆଜ୍ଞା ଛବି ଦେଖାଗଲା।
ହେଇଗଲାନି ବର୍ଷେ ପରେ ଏଟା ଆଣିଥିଲେ କାଠ। ତାପରେ ଖାଲ ହେଲା ପରେ ସେଟା ଗୁରୁବାର ଦିନ କଟଉଥିଲେ। ଆଉ ମେସିନ୍ରେ କାଟିଲା ପରେ ଏଟା ଦିଶିଲା ଯେ ଠାକୁର ପ୍ରତିମୂର୍ତ୍ତି।
20 ବର୍ଷ ହେଲା ଗୌତମଙ୍କ ତୁରୁମୁଙ୍ଗା ବଜାରରେ ଏକ ମାଂସ ଦୋକାନ ରହିଛି। ସେଠାରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ଗତ କିଛି ଦିନ ତଳେ ଗୌତମଙ୍କର ମାଂସ କଟା କାଠଗଣ୍ଡିଟି ଗାଢ଼ ହୋଇଯିବାରୁ ସେ ସେହି କାଠଗଣ୍ଡିକୁ ସମତଳ କରିବାକୁ କରତ ଦ୍ୱାରା କାଟିଥିଲେ। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ସେହି କାଠଗଣ୍ଡିରେ ପ୍ରଭୁ ଜଗନ୍ନାଥଙ୍କର ଅବିକଳ ପ୍ରତିଛବି ଦେଖିବାକୁ ମିଳିଥିଲା। ଜଗନ୍ନାଥଙ୍କ ଆଖି, ପାଟି, ନାକ ସବୁକିଛି ସେହି କାଠରେ ରହିଛି। ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। ଏହା ଦେଖିବାକୁ ସେଠାରେ ସମସ୍ତଙ୍କର ଭିଡ଼ ଜମିଥିଲା। ପରେ ସେହି କାଠଗଣ୍ଡିରେ ମାଂସ ନ କାଟି ଘରକୁ ନେଇଯାଇଥିଲେ ଗୌତମ। ସେବେଠାରୁ ଘରେ ଚାଲିଛି ପୂଜାର୍ଚ୍ଚନା। ଏଭଳି ଘଟଣା ଘଟିବା ପରେ ଗୌତମ ଆଉ ମାଂସ ନ କାଟିବାକୁ ମନସ୍ଥ କରିଛନ୍ତି।
ଛୁଆମାନେ କହୁଛନ୍ତି, ମୋତେ କହୁଛନ୍ତି, ଛୁଆମାନେ କହୁଛନ୍ତି, ବାପା ତୁମେ କୁକୁଡ଼ା ଆଉ କାଟ ନାହିଁ।
ଆପଣ ମନ କ'ଣ କହୁଛି?
ମୁଁ ତ ଛୁଆମାନେ କହୁଛନ୍ତି ଆଜ୍ଞା, ସମସ୍ତେ କହୁଛନ୍ତି କାଟ ନାହିଁ ବୋଲିକି, ମୁଁ ବୋଲି ଇଚ୍ଛା ନାହିଁ କାଟିବା ପାଇଁ ଆଉ।
ଆମେ ତ ଭାବୁଛୁ ଆଜ୍ଞା, ଠାକୁର ଆବିର୍ଭାବ ହେଇଛନ୍ତି ଯେହେତୁ ସେଇ ଗିଡୁ ଘରେ, ତେଣୁକରି ସେ ଆଉ କୁକୁଡ଼ା କାଟିବେ କି ନ କାଟିବେ ଆମେ ବି ଏ ଚର୍ଚ୍ଚା କରୁଥିଲୁ, କିନ୍ତୁ ସେ ଆଉ କୁକୁଡ଼ା କାଟିବେ ନାହିଁ ବୋଲି କହୁଛନ୍ତି।
କାଠରେ ପ୍ରଭୁ ଜଗନ୍ନାଥଙ୍କର ଅବିକଳ ପ୍ରତିଚ୍ଛବି। ଏହାପରେ ଆରମ୍ଭ ହୋଇଛି ଘରେ ପୂଜାର୍ଚ୍ଚନା। ଦେଖିବାକୁ ଲାଗୁଛି ଲୋକଙ୍କର ଭିଡ଼। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗାର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଶା ଥିଲା ଗାଁକୁ ସେତୁ ନିର୍ମାଣ ହେବ, ଗମନାଗମନର ସୁବିଧା ହେବ, ହେଲେ ଆଶା ଆଶାରେ ହିଁ ରହିଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଦିବାସୀ ଅଧ୍ୟୁଷିତ ବାଣୀଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ବାହାଲି ସେତୁ। ବହୁ ଦାବି ପରେ ବି ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ ନିର୍ମାଣର 4 ବର୍ଷ ପରେ ନିର୍ମାଣ କାମ ଅଧପନ୍ତରିଆ, ସରିପାରୁନି ସେତୁ ନିର୍ମାଣ କାର୍ଯ୍ୟ। ଆଗକୁ ଲୋକେ ଭୋଟ ବର୍ଜନର ଚେତାବନୀ ଦେଇଥିବା ବେଳେ ଖୁବଶୀଘ୍ର କାମ ଆରମ୍ଭ ହେବ ବୋଲି ବିଡିଓ କହିଛନ୍ତି।
କେବେ ସରିବ ସେତୁ ନିର୍ମାଣ କାର୍ଯ୍ୟ? ବର୍ଷା ଦିନ ଆସିଲେ ବଢ଼ୁଛି ଦୁର୍ଦ୍ଦଶା। ଗାଁ ପାଇଁ କାଳ ସାଜିଛି ପାହାଡ଼ି ସୁରୁବାଲି ନାଳ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସଦର ମହକୁମାଠାରୁ 4 କିଲୋମିଟର ଦୂରରେ ଥିବା ବାହାଲି ଗାଁ କଥା। ଗାଁକୁ ଯିବାକୁ ହେଲେ ବାଟରେ ପଡ଼ିଥାଏ ସୁରୁବାଲି ନାଳ। ନାଳ ଉପରେ ସେତୁ ନଥିବାରୁ ଆଖପାଖ 5 ଖଣ୍ଡ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ଆସିଲେ ଗ୍ରାମବାସୀ ଜଳବନ୍ଦୀ ଜୀବନ ବିତାଇବା ସହ ପିଲାମାନେ ସ୍କୁଲକୁ ମଧ୍ୟ ପାଠ ପଢ଼ିବା ପାଇଁ ଯାଇପାରନ୍ତି ନାହିଁ। ଗାଁକୁ ଆମ୍ବୁଲାନ୍ସ ଆସିବା ପାଇଁ ସୁବିଧା ନଥିବାରୁ ବର୍ଷା ଦିନେ କାନ୍ଧ କିମ୍ବା ଖଟିଆରେ ବୁହା ହୋଇ ରୋଗୀକୁ ନାଳ ପାରି କରାଯାଏ। ଗ୍ରାମବାସୀଙ୍କ ବାରମ୍ବାର ଦାବି ପରେ ସେତୁ ନିର୍ମାଣ ଆରମ୍ଭ ହେଲା ସତ, କିନ୍ତୁ 4 ବର୍ଷ ପରେ ବି ସମାପ୍ତ ହେବାର ନାଁ ନେଉନି।
ଯିବା ପାଇଁ ରାସ୍ତା ନାହିଁ, ବରଂ ମନୁଷ୍ୟ ମରିଯିବା ସିନା, କିନ୍ତୁ ଟ୍ରିଟମେଣ୍ଟ ନାଇଁ ହେଇପାରେ। ତ ଆମେ ବହୁତ ଥର ଆପ୍ଲାଏ ବି କରିଛେ, ନିବେଦନ ବି କରିଛେ ସରକାର ଯେ ଆମର ବ୍ରିଜ୍ ହେବା ପାଇଁ, କିନ୍ତୁ ବ୍ରିଜ୍ କେବେ ବି ହେଇ ନାଇଁ ପାରବାର, ଅଧୁରା ରହିଯାଉଛି। ଆମର ଯେତିକି ବିଧାୟକ କି ଆମ ନିର୍ବାଚନ ମଣ୍ଡଳୀ ଯାହାକୁ ବି ଆମେ ଅନୁରୋଧ କରିଛୁ, ହଁ କର୍ମା ବୋଲି କହୁଛନ୍ତି ସତ, କିନ୍ତୁ ନେଇ କରବାର।
ଆମକୁ ଭୋଟ ଦିଅ, ଆମେ ତମ ନାଳ ବାନ୍ଧିଦେବୁ ବୋଲି କହୁଛନ୍ତି। ଏମିତି ଭୋଟ ପାଇ ସାରିଲେ କାହିଁ କାଁ ପୁଳ ବାନ୍ଧତେ ଚୁପଚାପ ହୋଇ ରହିଲେ, କିଛି କଥା ବୁଝିଲେ ନାହିଁ। ମାଷ୍ଟର ମାନେ ପାଠ ପଢ଼ି ଆସିପାରିଲେ ନାହିଁ କି କିଛି କରିପାରିଲେ ନାହିଁ। ଛୁଆ ପିଲା କ୍ଲାସ୍ ବନ୍ଦ କରି ଘରେ ରହିଲେ। ଆମର କିଛି ବି ଆଉ ନାହିଁ। କିନ୍ତୁ ଦୋକାନ ବାଡ଼ି ଯିବୁ ବୋଲେ ତ ଦୋକାନ ବାଡ଼ି ଯାଇପାରିଲୁ ନାହିଁ।
କେନ୍ ଦିନ ଭୋକରେ ବି ଶୋଉଛନ୍ତି, କେନ୍ ଦିନ ପନିପରିବା ନାଇଁ ପାରିଲ ନାହିଁ କି ଚାଉଳ ପତ୍ର ବି ଆଣିପାରିଲୁ ନାହିଁ।
ମନରେଗା ଯୋଜନାରେ 2018-2019ରେ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସେତୁ ନିର୍ମାଣ କାର୍ଯ୍ୟ ଡିଆରଡିଏ ପକ୍ଷରୁ ଆରମ୍ଭ ହେଲା। ଏଥିପାଇଁ ଉଭୟ ବୌଦ୍ଧ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ଅନୁମୋଦନ ମିଳିଲା। କିନ୍ତୁ ବିଡ଼ମ୍ବନାର ବିଷୟ, 4 ବର୍ଷ ବିତି ଯାଇଥିଲେ ବି ସେତୁ ନିର୍ମାଣ ଅଧାପାନ୍ଧରିଆ ହୋଇ ପଡ଼ି ରହିଛି। ଆସନ୍ତା ନିର୍ବାଚନ ପୂର୍ବରୁ ପୋଲ ନିର୍ମାଣ ସମ୍ପୂର୍ଣ୍ଣ ନହେଲେ ଭୋଟ ବର୍ଜନ ପାଇଁ ଚରମ ଚେତାବନୀ ଦେଇଛନ୍ତି ବାହାଲି ଗ୍ରାମବାସୀ। ଅନ୍ୟପଟେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ହରଭଙ୍ଗା ବିଡିଓ।
5-7 ବର୍ଷ ହେଲାଣି ଏମିତି ପଡ଼ି ରହିଛି ଆଜ୍ଞା, କେବେ ବି ହେଉନାହିଁ। ଯାହାକୁ କହିଲେ ବି, ଏମ୍ଏଲ୍ଏ କହିଲେ ବି କରିବା ବୋଲି କହୁଛି, ସରପଞ୍ଚ ବି କରିବା ବୋଲି ପଇସା ଅର୍ଡ଼ର ହେଇଛି ବୋଲି କହୁଛନ୍ତି, କେବେ ବି କାମ ହେଉନାହିଁ। ସେ ମନ୍ତ୍ରୀ କାଣା କରୁଛି କାଣା ନାହିଁ, ଏ ବିଷୟରେ ଆମେ କିଛି ଜାଣିପାରୁନାହିଁ। ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି ଆଜ୍ଞା। ଲୋକ ବହୁତ ପଡ଼ୁଛନ୍ତି ବି, ପିଛଲା ହେଇକିରି ଲୋକ ବହୁତ ପଡ଼ୁଛନ୍ତି।
ବାହାଲି ନାଳ ଯେଉଁଟା ଅଧପନ୍ତରୀ ଅଛି, ତାର ଆମେ ଏଷ୍ଟିମେଟ୍ କରିକି ଆମେ ଫଣ୍ଡ ମାଗିଥିଲୁ। ବର୍ତ୍ତମାନ ଫଣ୍ଡ ଆସିଛି। ଯେତେବେଳେ ପାଣିଟା ଟିକେ କମିଯିବ, ସେତେବେଳକୁ କାମଟା ଆରମ୍ଭ କରିବୁ ବୋଲି ଥିଲୁ ଆମେ। ତ ରିସେଣ୍ଟଲି ଖବର ନେଇଥିଲି, ପାଣି କମି ଆସିଲାଣି। ଜଷ୍ଟ ଗୋଟେ 15-20 ଡେଜ୍ ଭିତରେ କାମ ଆରମ୍ଭ ହେଇଯିବ ସେଇଠି।
ବହୁ ଦାବି ପରେ ସେତୁ ନିର୍ମାଣ କାମ ହେଲା, ହେଲେ ବିଭାଗର ଅବହେଳା ଯୋଗୁଁ ଗ୍ରାମବାସୀଙ୍କ ଦୁଃଖ ଯଥାପୂର୍ବಂ ତଥା ପରମ ହୋଇ ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମୁଣ୍ଡ ଏବେ ଗୋଟିଏ ଗଣିତରେ ଫସିଛି। ଆପେ ଆପେ ହାତର ଆଙ୍ଗୁଠି ଚାଲିଛି। ଗାଁ ଚଉପାଢ଼ୀ ହେଉ କି ସହରର ଦପ୍ତର, ସବୁଠି ଯେଉଁ ହିସାବ କିତାବ ଚାଲିଛି, ଚା ଢୋକ ବେଳେ ମଗଜରେ ସେଇ ମିଶାଣ ଫେଡ଼ାଣ ବି ଆସୁଛି। ଏଥର ଜିତିବ କିଏ? ଆପଣଙ୍କ ନିର୍ବାଚନୀ ଗଣିତ 3 ତାରିଖରେ ହୁଏତ ବଦଳିପାରେ, କିନ୍ତୁ ଆମ ତଥ୍ୟ ବଦଳିବ ନାହିଁ। ସବୁଠୁ ଆଗୁଆ ଓ ସଠିକ ଫଳାଫଳ ନ୍ୟୁଜ୍ 18 ଓଡ଼ିଆରେ, ଡିସେମ୍ବର 3 ସକାଳ 7ଟାରୁ।
ଯେଉଁଠି ବି ଥାନ୍ତୁ, ସେମାନଙ୍କୁ ଖୋଜି ଖୋଜି ନିପାତ କରିବାକୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗୋଇନ୍ଦା ଏଜେନ୍ସିକୁ ଆଦେଶ ଦେଇଛନ୍ତି। କେବଳ ଗାଜା ନୁହେଁ, ଜୀବନ ରକ୍ଷା ବିଭିନ୍ନ ଦେଶରେ ହମାସ ନେତାମାନେ ଲୁଚି ରହିଛନ୍ତି, ଇସ୍ରାଏଲ ବିରୋଧରେ ପ୍ଲାନ୍ କରୁଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ସମସ୍ତ ହମାସ ନେତାଙ୍କୁ ମାରିବାକୁ କୁହାଯାଇଛି। ଜଣେ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ଖବର ଅନୁସାରେ ତୁର୍କୀ, ଲେବାନନ ଏବଂ କାତାରର ହମାସର ବହୁ ନେତା ଲୁଚି ରହିଛନ୍ତି। ଏମାନଙ୍କୁ ମାରିବାକୁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଗୋଇନ୍ଦା ଏଜେନ୍ସି। ସବୁଠୁ ଅଧିକ ନେତା କତାରରେ ରହିଛନ୍ତି। ହମାସର ପଲିଟିକାଲ ମୁଖ୍ୟ ଇସ୍ମାଇଲ ହାନିଏ ଏବଂ ହମାସ ପ୍ରମୁଖ କତାରରେ ଲୁଚି ରହିଛନ୍ତି। କତାରରେ ହମାସର ଏକ ରାଜନୈତିକ ଅଫିସ ବି ରହିଛି, ଯାହା 2013ରୁ ଖୋଲିଛି ଏବଂ ଏହାକୁ ବନ୍ଦ କରିବା ପାଇଁ ଆମେରିକା ଚାହୁଁଛି। ମିଶନ ଆଦିତ୍ୟ L1ରେ ଇସ୍ରାଏଲକୁ ସଫଳତା। ସୂର୍ଯ୍ୟ ଅଭିଯାନରେ ଥିବା ଆଦିତ୍ୟ ଏଲ୍।